ଜୟ ଶ୍ରୀକୃଷ୍ଣ। ଯଦି ଆପଣଙ୍କ ମନ ସବୁବେଳେ ଅଶାନ୍ତ ରହୁଛି, ସବୁବେଳେ ବିଚଳିତ ରହୁଛି, ତାହେଲେ ଶ୍ରୀକୃଷ୍ଣଙ୍କର ଏହି କଥା ଥରେ ଶୁଣନ୍ତୁ। ଆପଣଙ୍କ ମନ ଶାନ୍ତ ରହିବା ସହିତ ଆପଣଙ୍କ ଚିନ୍ତାଧାରାରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଗୋଟେ କଥା ଚିନ୍ତା କରନ୍ତୁ, ଅନ୍ଧାରରେ ଯେତେବେଳେ ଆମେ ଦୀପ ଧରି ଚାଲିଥାଉ, ସେତେବେଳେ ଆମେ ଗୋଟେ କଥା ଭାବିଥାଉ, ଆମେ ଦୀପକୁ ଧରି ଚାଲିଛୁ। କିନ୍ତୁ କେବେ କ'ଣ ଆମେ ଏ କଥା ଭାବିଛୁ, ଆମେ ଦୀପକୁ ଧରି ନୁହେଁ, ବରଂ ଦୀପ ଆମକୁ ଧରି ଚାଲୁଛି? ଯଦି ତୁମ ଜୀବନରେ କେହି ତୁମକୁ ଠିକ୍ ଭୁଲର ରାସ୍ତା ଦେଖାଉଛି, ତାହେଲେ ତାର ସମ୍ମାନ କର। କାରଣ ଯେଉଁ ବଗିଚାରେ ମାଳି ନଥାଏ, ସେହି ବଗିଚା ଶୀଘ୍ର ନଷ୍ଟ ହେଇଯାଏ। ଜୀବନରେ ତ୍ୟାଗ ବିନା କିଛି ବି କରିବା ସମ୍ଭବ ନୁହେଁ। ନିଜକୁ ଦେଖନ୍ତୁ, ନିଶ୍ୱାସ ନେବାକୁ ହେଲେ ପ୍ରଥମେ ନିଶ୍ୱାସ ଛାଡ଼ିବାକୁ ପଡ଼ୁଛି। ତୁମେ ତୁମ ଲକ୍ଷ୍ୟସ୍ଥଳରେ କେବେ ପହଞ୍ଚି ପାରିବ ନାହିଁ, ଯଦି ତୁମେ ରାସ୍ତାରେ ଭୁକୁଥିବା ସବୁ କୁକୁରଙ୍କ ଉପରକୁ ପଥର ଫିଙ୍ଗିବାରେ ନିଜ ସମୟ ନଷ୍ଟ କରିବ। ଗୋଟେ କଥା ସବୁବେଳେ ମନେ ରଖିବ, ଯେଉଁ ଶରୀର, ଯେଉଁ ମସ୍ତିଷ୍କ ଭଗବାନ ଦୁନିଆର ସବୁଠୁ ସଫଳ ବ୍ୟକ୍ତିଙ୍କୁ ଦେଇଛନ୍ତି, ସେହି ଶରୀର, ସେହି ମସ୍ତିଷ୍କ ଭଗବାନ ତୁମକୁ ମଧ୍ୟ ଦେଇଛନ୍ତି। କିନ୍ତୁ ତୁମକୁ କେମିତି ତାର ପ୍ରୟୋଗ କରିବାକୁ ପଡ଼ିବ, ସେଇଟା ତୁମକୁ ଚିନ୍ତା କରିବାକୁ ହେବ। ଯେତେବେଳେ ପରମାତ୍ମାଙ୍କୁ ତୁମେ ସନ୍ତୁଷ୍ଟ କରିଦେବ, ସେତେବେଳେ ସିଏ ତୁମ ପାଇଁ ସେଇଟା କରିବେ ଯେଉଁଟା ତୁମ ପାଇଁ ଭଲ, ଆଉ ତୁମଠାରୁ ସମସ୍ତଙ୍କୁ ଅଲଗା କରିଦେବେ ଯେଉଁମାନେ ତୁମ ଯୋଗ୍ୟତାର ନଥିବେ। ତୁମ ହସ ଆଉ ନୀରବତା ତୁମର ଶକ୍ତିଶାଳୀ ଅସ୍ତ୍ର। ତୁମ ନୀରବତା ତୁମ ସମସ୍ୟାର ସମାଧାନ ଦେଖେଇବ, ଆଉ ତୁମ ହସ କୌଣସି ସମସ୍ୟା ତୁମ ପାଖକୁ ଆସିବାକୁ ଦେବ ନାହିଁ। ସମୟ ଆମକୁ କେବେ ଭଲ କି ଖରାପ କରେ ନାହିଁ, ଆମେ ସମୟକୁ ଭଲ ଆଉ ଖରାପ କରିଥାଉ। ସମୟ କେବେ ନଷ୍ଟ କରନ୍ତୁ ନାହିଁ। ସମୟ ଥରେ ଚାଲିଗଲେ ସମୟ ପାଖରେ ବି ସମୟ ନଥାଏ ତୁମକୁ ସମୟ ଦେବାକୁ। ଯେଉଁ ମଣିଷ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିବି କେବେ ହାର ନ ମାନି ତାର କାର୍ଯ୍ୟ ନିର୍ଭୁଲ ଭାବରେ କରିଥାଏ, ସେହି ମଣିଷ ଭଗବାନଙ୍କର ଅତି ପ୍ରିୟ ହେଇଥାଏ। ଯାହା ବି କାମ କରୁଛ, ଶ୍ରଦ୍ଧା, ଭକ୍ତି ଏବଂ ନିଷ୍ଠାର ସହିତ କର। ଦେଖିବ, ଭଗବାନ ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାରେ ନିଶ୍ଚିନ୍ତ ସାହାଯ୍ୟ କରିବେ। ଖରାପ ଯେତେ ବି ବଡ଼ ଆଉ ଶକ୍ତିଶାଳୀ ହେଉନା କାହିଁକି, ଶେଷରେ ତାକୁ ହାରିବାକୁ ହିଁ ପଡ଼ିଥାଏ। ହଁ, ଏ କଥା ସତ, ତୁମେ କାହାର ଭାଗ୍ୟ ବଦଳାଇ ପାରିବ ନାହିଁ, କିନ୍ତୁ ତାକୁ ଭଲ ଉପଦେଶ ଦେଇ ଠିକ୍ ରାସ୍ତା ତ ଦେଖେଇ ପାରିବ। ଭଗବାନ କୁହନ୍ତି, ଯଦି କେବେ ସୁଯୋଗ ମିଳୁଛି, ଅନ୍ୟ କାହା ରଥର ସାରଥି ହୁଅ। ଦେଖିବ, ଭଗବାନ ସ୍ୱୟଂ ତୁମ ଜୀବନ ରଥର ସାରଥି ହେବେ। ପ୍ରତିଦିନ ନିଜକୁ କିଛି କିଛି ପରିବର୍ତ୍ତନ କର। ଦେଖିବ, ଦିନେ ସେହି ପରିବର୍ତ୍ତନ ତୁମକୁ ବଡ଼ ସଫଳତା ଆଡ଼େ ନେଇଯିବ। ହାରିବା ନିହାତି ଆବଶ୍ୟକ ଯଦି ଲଢ଼େଇ ନିଜର ଲୋକଙ୍କ ସହିତ ହେଉଛି, ଆଉ ଜିତିବା ସେଇଠି ଆବଶ୍ୟକ ଯଦି ଲଢ଼େଇ ନିଜ ସହିତ ନିଜର ହେଉଛି। ମୋତେ ଏଥିପାଇଁ ଜିତିବାର ଅଛି।
ଯେ ସମସ୍ତେ ମୋର ହାରିବା ଖୋଜନ୍ତି। ଯିଏ ତୁମ ନିଜର, ସିଏ କେବେ ତୁମକୁ ଏକା ଛାଡ଼ିକି ଯିବ ନାହିଁ, ଆଉ ଯିଏ ଛାଡ଼ିକି ଯିବ ସିଏ କେବେ ବି ତୁମର ନିଜର ହିଁ ନଥିଲା। କିଛି କରିବାର ଆଶା ଅଧା ଜୀବନ ହେଇଥାଏ, କିଛି କରିପାରିବି ନାହିଁର ନିରାଶା ଅଧା ମୃତ୍ୟୁ ହେଇଥାଏ। ଦୁଇ ହାତରେ ଆମେ 50 ଲୋକଙ୍କୁ ମାରି ତ ପାରିବାନି, କିନ୍ତୁ ଦୁଇ ହାତ ଯୋଡ଼ି ଆମେ କୋଟି କୋଟି ଲୋକଙ୍କ ହୃଦୟ ଜିତିପାରିବା। ଚେଷ୍ଟା କରିବା ଛାଡ଼ ନାହିଁ, କାହିଁକି ନା କେହି ଜଣେ ଅପେକ୍ଷାରେ ରହିଥିବ ତୁମେ ଛାଡ଼ିଥିବା କାମର ଲାଭ ଉଠେଇବାକୁ। ଯିଏ ତୁମ ଶବ୍ଦର ମୂଲ୍ୟ ବୁଝୁନାହିଁ, ତା ସାମ୍ନାରେ କିଛି କହିବା ଅପେକ୍ଷା ଚୁପ୍ ରହିବା ଭଲ। କଣ୍ଟା ଉପରେ ଚାଲୁଥିବା ମଣିଷ ତା ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚିଯାଏ, କାହିଁକି ନା କଣ୍ଟାର କଷ୍ଟ ପାଦର ଗତି ବଢ଼େଇଥାଏ। ଅହଙ୍କାରରେ ଅନ୍ଧ ହେଇଥିବା ଲୋକ ନା ନିଜର ଭୁଲ ଦେଖିପାରେ ନା ଅନ୍ୟର ଭଲ ଗୁଣକୁ ଦେଖିପାରେ। ଜୀବନରେ ସବୁ କିଛି ଭୁଲିଯାଅ ପଛେ, କିନ୍ତୁ ଯିଏ ତୁମ ଦୁଃଖର କାରଣ ଆଉ ଯିଏ ତୁମ ସୁଖର କାରଣ, ଏହି ଦୁଇ ଜଣକୁ କେବେ ବି ଭୁଲ ନାହିଁ। ନକାରାତ୍ମକ ଚିନ୍ତାଧାରା ଏମିତି ଏକ ରୋଗ ଯାହା ବଞ୍ଚିଥିବା ମଣିଷକୁ ମୃତ୍ୟୁର କୋଳରେ ଶୁଆଇ ଦିଏ। ତୁମର ପିଲାଳିଆମି ଚିନ୍ତାଧାରା ହିଁ ତୁମକୁ ସୁସ୍ଥ ଏବଂ ଶାନ୍ତ ରଖିବ, ନହେଲେ ତୁମ ଚତୁରତା ହିଁ ତୁମ ବୃଦ୍ଧାବସ୍ଥାର ଅନ୍ୟ ନାମ। ସବୁବେଳେ ଗୋଟେ କଥା ଭାବି ଖୁସି ରୁହ, ଯାହା ଥିଲା ଭଲ ଥିଲା, ଯାହା ଅଛି ଭଲ ଅଛି, ଯାହା ହେବ ବହୁତ ଭଲ ହେବ। ଅନ୍ୟ ଉପରେ ଆଶା ଆଉ ବିଶ୍ୱାସ ରଖିବା ଭୁଲ ନୁହେଁ, କିନ୍ତୁ କେଉଁଠାରେ ଆଶା ରଖିବା ଆଉ କାହା ଉପରେ ବିଶ୍ୱାସ କରିବା ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଃଖ ସବୁବେଳେ ପଛକୁ ଦେଖେ, ଚିନ୍ତା ସବୁବେଳେ ଆଗ ପଛ ଦେଖେ, ଆଉ ବିଶ୍ୱାସ କେବଳ କର୍ମକୁ ଦେଖେ। ଅନ୍ୟ କାହାର ଉପଦେଶ ନିଶ୍ଚୟ ତୁମକୁ ରାସ୍ତା ଦେଖେଇ ପାରିବ, କିନ୍ତୁ ତୁମ ନିଜର ପରିଶ୍ରମ ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାରେ ସଫଳ କରେଇବ। ତୁମର ଅତୀତ ତୁମ ଚିନ୍ତାରେ ଥାଏ, କିନ୍ତୁ ତୁମର ଭବିଷ୍ୟତ ତୁମ ହାତରେ ଥାଏ। ଯେମିତି ଅନ୍ଧାରରେ ତୁମ ଛାଇ ତୁମ ସାଥିରେ ନଥାଏ, ଠିକ୍ ସେହିପରି ତୁମ ଚିନ୍ତାରେ ବି ତୁମ ସମାଧାନ ନଥାଏ। ଶାନ୍ତି ମନରେ ଦେଖ, ତୁମ ସମସ୍ୟାର ସବୁ ସମାଧାନ ତୁମ ପାଖରେ ଅଛି, ତୁମ ଭିତରେ ଅଛି। ଯେତେବେଳେ ମଣିଷ ବଡ଼ ହେଇଯାଏ, ସେ ପ୍ରଥମେ ସେହି ଲୋକକୁ ଭୁଲିଯାଏ ଯିଏ ତାକୁ ବଡ଼ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏ ଜୀବନ ତୁମକୁ ଆଉଥରେ ମିଳିବନି। ରାଗ, ହିଂସା, ଅହଙ୍କାର ଛାଡ଼ି ଖୁସିରେ ରୁହ, ଅନ୍ୟମାନଙ୍କୁ ଖୁସିରେ ରଖ। ସତ କଠିନ ହେଇଥାଏ, କିନ୍ତୁ ଯନ୍ତ୍ରଣାରୁ ସବୁଦିନ ପାଇଁ ମୁକ୍ତି ଦେଇଥାଏ, ଆଉ ମିଛ କ୍ଷଣିକ ପାଇଁ ଖୁସି ଦେଇ ଜୀବନ ସାରା କନ୍ଦେଇଥାଏ। ଭଲ ପାଇବା ସେତେବେଳେ ଜଣାପଡ଼େ ନାହିଁ ଯେତେବେଳେ ଅନ୍ୟ କେହି ତୁମ ପାଇଁ କଷ୍ଟ ପାଇଥାନ୍ତି। ଭଲ ପାଇବା ତ ସେତେବେଳେ ଜଣାପଡ଼େ ଯେତେବେଳେ ତୁମେ ଅନ୍ୟ କାହା ପାଇଁ କଷ୍ଟ ପାଇଥାଅ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରିନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ।
ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି, ତାହା ପୂର୍ବରୁ କରିଥିବା ତୁମ କର୍ମର ଫଳ। ଧନ୍ୟବାଦ। ଆପଣମାନଙ୍କୁ ଏହି କଥା ସବୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।